ବିଶ୍ୱାସ ଅନୁଯାୟୀ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସୃଷ୍ଟି, ସ୍ଥିତି ଓ ସଂହାରର ନିୟନ୍ତା ରୂପେ ବିବେଚନା କରାଯାଏ। ମହେଶ୍ୱର ଶିବ ସୃଷ୍ଟିର ସମସ୍ତ ଅନିଷ୍ଟକାରୀ ଅପଶକ୍ତି, ଅନ୍ୟାୟ ଓ ଅନୀତିକୁ ସଂହାର କରି ସଂସାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତି। ସେ ଦେବଦେବ ମହାଦେବ ସତ୍ୟ ଶିବମ ସୁନ୍ଦରମ। ସେ ଅକାଳ ମୃତ୍ୟୁ ହରଣର ମହାଶକ୍ତି ମୃତ୍ୟୁଞ୍ଜୟ। ସାଗର ମନ୍ଥନରୁ ଜାତ ହଳାହଳ ବିଷ ପ୍ରକୋପରୁ ସମଗ୍ର ସୃଷ୍ଟିକୁ ରକ୍ଷା କରିବା ପାଇଁ ନିଜେ ଶିବ ସେହି ବିଷ ପାନ କରିଥିଲେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଶିବଙ୍କ କୃପାରୁ ମନୁଷ୍ୟ ଅକାଳ ମୃତ୍ୟୁକୁ ଜୟ କରିପାରେ। ଶିବ ପଞ୍ଚାକ୍ଷର ମନ୍ତ୍ର ଓମ୍ ନମଃ ଶିବାୟ ଜପର ଫଳସ୍ୱରୂପ ମନୁଷ୍ୟ ସଦ୍ଜ୍ଞାନ ଲାଭ କରି ସାଂସାରିକ ଦୁଃଖ ତାପରୁ ମୁକ୍ତି ପାଏ। ତେବେ ବାବା ସ୍ୱପ୍ନେଶ୍ୱରଙ୍କ ସ୍ୱପ୍ନାଦେଶ ପାଇଁ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ମନ୍ଦିର ନିର୍ମାଣ ସହ ପ୍ରତିଷ୍ଠା କରିଛନ୍ତି ସ୍ୱପ୍ନେଶ୍ୱର ମନ୍ଦିର।
ସାର୍, ମୁଁ ମିଛ କୁହେ ନାହିଁ, ମୁଁ ଯାହା କହିବି ସତ୍ୟ।
ମନ୍ଦିର କରିବା ପଛରେ
ମନ୍ଦିର କରିବା ପଛରେ ରହସ୍ୟ କିଛି ନାହିଁ। ମୁଁ ଠାକୁର ବିଶ୍ୱାସୀ, ଠାକୁର ମୋର ଉପରେ ରହିଛନ୍ତି। ମୁଁ ସେଇ ଠାକୁରକୁ ଆଣିକି ତଳେ ରଖିବା ପାଇଁ ଭାବିକି ଗୋଟେ ଛୋଟିଆ ଗୋଟେ ଗାଧୁଆ ଘର ଭଳିଆ କରିକି ତାକୁ ସ୍ଥାପନ କରିକି କରିବି ବୋଲି ଭାବିଥିଲି। 4-5 ଦିନ ଯାଇଛି, ଏତିକି ଛୋଟଟିଏ ଘରଟିଏ କଲା ବେଳକୁ ସେ ମୋତେ ସ୍ୱପ୍ନିଲେ ବହୁତ, ମାନେ 5 ଦିନ ମୁଁ ଶୋଇପାରିନି। ତାପରେ ସେ ଯେତେବେଳେ ମୋତେ ସ୍ୱପ୍ନ ହେଲା, ସେ ବଡ଼ ମନ୍ଦିର ମୋତେ ଦେଖାଗଲା, ଏମିତି କର, ଏଇଠି ମୁଁ ବସିଛି, ମୋତେ ପ୍ରଭୁ କହୁଛନ୍ତି ଏଇଠି କର, ଏଇଠି ପୂଜା କର। ମୋତେ ବଡ଼ ମନ୍ଦିର ଏକଦମ ଦେଖାଗଲା। ମୁଁ 5 ଦିନ ପରେ ମୋର ସେ ପୁତୁରାକୁ ଫୋନ୍ କଲି, ତୁମେ ଗୋଟେ କେଇଠି ଆଣିକି ମୋତେ ମିସ୍ତ୍ରୀ ଦିଅ। ତାପରେ ମିସ୍ତ୍ରୀ ଦଉ ଦଉ ହଉ ହଉ ତ ହେଇଗଲା। ଆଉ ବଡ଼ ମନ୍ଦିର ଯେତେବେଳେ ହେଇଗଲା, ଏ ପୁଅ ମୋତେ କହିଲା, ମା ଏତେ ପଇସା ଖର୍ଚ୍ଚ କରୁଛ? ମୁଁ କହିଲି, ଆରେ ପଇସା ମୁଁ କ'ଣ ଖର୍ଚ୍ଚ କରିବି, ମୁଁ ତ କିଛି କରୁନି। ମୋତେ ସ୍ୱପ୍ନ ହେଲା, କାହିଁ ଆମକୁ ସ୍ୱପ୍ନ ହେଉନି? ସେ କହିଲା ମୋତେ। ମୁଁ କହିଲି, ଆରେ ତୋତେ ବାବା 5 ବର୍ଷ ଏମିତି କରିକି ପକାଇଦେଲି। ତାପରେ ସେ ଦିନ ଆସିଲା, ଆସି କହିଲା, ମା
ଆଜି ଯେ ମନ୍ଦିର ପ୍ରତିଷ୍ଠା ହେଇଯାଉଛି, କେତେ ଗାଁ ଲୋକ ସମସ୍ତେ ଆସିଛନ୍ତି, କେତେ ଖୁସି ଲାଗୁଛି ଏବଂ କ'ଣ
ଖୁସି ତ ବହୁତ ଲାଗିବ, କାରଣ ମୋ ଲାଇଫ୍ର ଲାଇଫ୍ ମାନେ ଷ୍ଟ୍ରଗଲ୍ ଫର୍ ଏକ୍ଜିଷ୍ଟେନ୍ସ, ସ୍ଥିତି ପାଇଁ ସଂଗ୍ରାମ କରିଛି ଲାଇଫ୍ ସାରା। ଗରିବ ପିଲାଙ୍କୁ ପାଠ ପଢ଼ିଛି।
ଏଇ ମନ୍ଦିର ଆଜି ଗାଁକୁ ଦାନ କରିବେ ନା ପର୍ସନାଲି କରିବେ?
ନାଇଁ, ପର୍ସନାଲି ନାହିଁ, ମୋର ଅଲରେଡ଼ି ମୁଁ ଡୋନେଟ୍ କରିସାରିଲିଣି। କାରଣ ଜାଗା ସହ ମନ୍ଦିର ମୁଁ ହିଁ ଦାନପତ୍ର ୱିଲ୍ କରିଦେଇଛି ସ୍ୱପ୍ନେଶ୍ୱର ମହାଦେବ ନାଁରେ, ତକଡ଼ିଦା ଗ୍ରାମବାସୀ ନାଁରେ। ମୋର ଗୋଟିଏ ଲକ୍ଷ୍ୟ ଯେ ସମସ୍ତେ କେମିତି ମଣିଷ ହେବେ। ମୋର ଗୋଟିଏ ଲକ୍ଷ୍ୟ, ଯିଏ ଯାହା କହୁନା କାହିଁକି, ମୁଁ ଗୋଟିଏ
ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ମନୋରମା ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ତଗଡିଦା ଗ୍ରାମରେ ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ମନ୍ଦିର କରିବାର ଉଦ୍ଦେଶ୍ୟ କ'ଣ, କେମିତି ହେଲା ସୃଷ୍ଟି, କେମିତି କ'ଣ?
ମନ୍ଦିର କରିବା ତ ଗୋଟେ ମାଧ୍ୟମ। ତାଙ୍କର ମୂଳ ଉଦ୍ଦେଶ୍ୟ ହେଲା ଯେ ସମସ୍ତେ ଏକା କେମିତି ରହିବା, ସମସ୍ତେ ଏକାଠି ରହିବା, ସମାଜରେ ଏକତାର ବଳ କ'ଣ ସେ ଦେଖିବାକୁ ଚାହୁଁଛନ୍ତି ଯେ ଧନୀ ଗରିବ ନିର୍ବିଶେଷରେ ଯଦି ମଣିଷର ଏକତା ରୁହେ, ତାହେଲେ ଏ ପଙ୍କରୁ ମଧ୍ୟ ପଦ୍ମ ଫୁଟିପାରେ, ତାର ସେ ଜ୍ୱଳନ୍ତ ପ୍ରମାଣ ଦେବାକୁ ଚାହୁଁଛନ୍ତି। ଏ ଗ୍ରାମର ଲୋକ ଯେତେବେଳେ ଆମେ ଆସିଥିଲୁ, ଏଠି ଥିଲୁ 35 ବର୍ଷ ତଳେ, ସେମାନେ ପାଠ କ'ଣ ଜାଣିନଥିଲେ। ଆଜି ଏଇ ଗ୍ରାମର ପିଲା ଶିକ୍ଷକ ହୋଇଛନ୍ତି, ଓକିଲ ହୋଇଛନ୍ତି, ନର୍ସ ହେଇଛନ୍ତି, ଡକ୍ଟର ହେଇଛନ୍ତି, ଆଜି ସାମ୍ବାଦିକ ଭଳି ଲୋକ ହେଇକି ଆଜି ଆପଣଙ୍କ ସାମରେ ଠିଆ ହେଇଛନ୍ତି।
ଏଇ ମନ୍ଦିର କରିବାର ଉଦ୍ଦେଶ୍ୟ କ'ଣ, କେମିତି ଆରମ୍ଭ ହୋଇଥିଲା, କେବେଠୁ ଆରମ୍ଭ ହୋଇଥିଲା, ପ୍ରଚେଷ୍ଟା କେବେଠୁ ଲାଗି ହୋଇଥିଲା?
ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଆମେ ଯେତେବେଳେ ଥିଲୁ ଏ ଗାଁର ଲୋକ, ମୁଁ ଛୋଟ ପିଲା ଥିଲି ସେତେବେଳେ ମୁଁ କହିଥିଲି, ଯଦି ମୁଁ ମୋର ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରୁ, ଆମେ ଏମିତି ଭଗବାନ ଆମକୁ ସକ୍ଷମ ବନାନ୍ତି, ତାହେଲେ ଆମେ ଏ ଗାଁ ପାଇଁ ଗୋଟେ ମନ୍ଦିର ଦାନ ଦେବୁ। ଦୀର୍ଘ 10-15 ବର୍ଷ ତଳେ ଏଇଟା ଆମେ କରିଥିଲୁ। ତେଣୁ ଆଜି ସେ ଶୁଭ ଦିନ ଆସି ପହଞ୍ଚିଛି। ଆମେ ନିଜର ସମସ୍ତ ପ୍ରକାର ଚେଷ୍ଟା କରି ଏ ଗ୍ରାମବାସୀଙ୍କ ପାଇଁ ଏ ଗାଁ ମନ୍ଦିରଟି ଦାନ।
ସାରୁମୂଳାସ୍ଥିତ ସୋନ ନଦୀରୁ ଶତାଧିକ ମହିଳା କଳସ ଶୋଭାଯାତ୍ରା ଆରମ୍ଭ ହୋଇ ଖୋଳ ସଂକୀର୍ତ୍ତନ, ଘଣ୍ଟଘଣ୍ଟା, ବାଦ୍ୟ ସାଙ୍ଗକୁ ଶଙ୍ଖନାଦ ମଧ୍ୟରେ ଗ୍ରାମ ପରିକ୍ରମା କରି ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ।
ରୋଜାଲିନ। ତ ଏଇ ଯେଉଁ ଆଜି ଏ ପ୍ରକାର ଯେଉଁ ଆମେ ଟେମ୍ପଲ୍ ଇନଗ୍ରେସନ୍ କରୁଛେ, ସେଇଠିର ମୂଳ ଇଏ ହେଉଛି, ଦେଖନ୍ତୁ, ଆମେ ସମସ୍ତେ ବିଭିନ୍ନ ପ୍ରକାର ଏଜୁକେଟେଡ଼ ହେଇଗଲେଣି, କିନ୍ତୁ ଆମର ଯେଉଁ ମାଟି ସହିତ ଆମେ ଜଡ଼ିତ ହେଇକି ବହୁତ ହି ଗର୍ବ ଅନୁଭବ କରୁଛେ। ଏଇଠି ଆସିକିରି ଆମେ ଯେମିତି ଅଫିସ୍ ଯାଇକିରି ଆମେ ଜିନ୍ସ ପିନ୍ଧୁ କି ସର୍ଟ ପିନ୍ଧୁ, ଯାହା ବି, କିନ୍ତୁ ଏଇଠି ଆସିକି ଆମେ ଯେଉଁ ବୋହୂ ଭଳିଆ ଏ ଯେଉଁ ଆମେ ପୁଣି ଆମର ସଂସ୍କାର ସଂସ୍କୃତି ସହିତ ଜଡ଼ିତ ହେଇକିରି, ସେଇଟା ଯେ ସମସ୍ତେ ସେମିତି ଫଲୋ କରନ୍ତୁ। ବହୁତ କିଛି ମୁଁ ଆଜିକାଲି ଦେଖୁଛି ଯେ ଲୋକମାନେ ଫ୍ୟାସନେବଲ୍ ହେଇଗଲେଣି ଆଉ ସେମାନଙ୍କୁ ଭଲ ଲାଗେନି ଯେ ଆମେ ଏମିତି ଆସିକି ଓଢ଼ଣା ପକେଇକିରି କି ବହୁତ, you have to be little style, fashionable all the time. So what I feel is you have to be educated, you have to be fashionable, but still you have to be very much down to earth and you have to be spiritual as well, which is very important for life, and it takes you to the next level. It's very important. So I always request everybody that you should be always grateful to God, believe in God and believe in yourself, then anything is feasible, anything can be possible in life that you can see us. My mother-in-law and my father, my father-in-law, everybody are the teachers, and how they brought us up is really commendable, because that's why we are all here. ଆଜି ସେମାନଙ୍କ ପାଇଁ ହିଁ ଆମେମାନେ ଏ ସ୍ଥାନରେ ପହଞ୍ଚି ପାରିଛେ। ସେ ମୋର ହଜବେଣ୍ଡ ହୁଅନ୍ତୁ କି ସେ ମୋର ଦିଅର ହୁଅନ୍ତୁ, ସେମାନେ ବହୁତ କଷ୍ଟ କରିକି ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ତାଙ୍କ ପାଇଁ ମୋ ଶାଶୁ ମା ଯେ କେତେ କଷ୍ଟ କରୁଛନ୍ତି, ଆଉ ଆଜି ଏ ଯେଉଁ ଆମେ ଏ ସ୍ଥାନରେ ପହଞ୍ଚିଛେ ସେଇଥିପାଇଁ ବହୁତ ଭଲ ଲାଗୁଛି। ଆଉ ସମସ୍ତେ ଯେ ଏତେ ସହଯୋଗ କରୁଛନ୍ତି ଗାଁର ସମସ୍ତେ, ସେଇଥିପାଇଁ ବି ଆମେ ବହୁତ ଖୁସି, ବହୁତ ସେମାନଙ୍କୁ କୃତଜ୍ଞତା ଜଣାଉଛୁ। ଆଉ ସବୁବେଳେ ଯେମିତି ସମସ୍ତେ ଏମିତି ମିଶିକିରି ରହିଥିବେ ଆଉ ଏମିତି ଆମେ ସମସ୍ତେ ଆଉ କିଛି ବହୁତ କିଛି କରିପାରି, ଏଇଟା ତ ମାତ୍ର ଆରମ୍ଭ। ସୋ ମୁଁ ସେଇଥିପାଇଁ ଆଜି ବହୁତ ଖୁସି, ଆଜି ବହୁତ ଖୁସି ଯେ ସମସ୍ତେ ଆସିକି ସହଯୋଗ କରି ଏମିତି, ମାନେ ମୁଁ ନିଜେ ବିଲିଭ୍ କରିପାରୁନି ଯେ ମୁଁ ଯେ ଆଜି ମାନେ ଫାର୍ଷ୍ଟ ଟାଇମ୍ କହୁଛି, I have never taken a glass of water, but because of God's grace I am able to carry that kalash and go for 3 kilometers and come back and put it.
ତେବେ ଆଜି କେତେ ଖୁସି ଯେଉଁ ଆପଣଙ୍କର ଶାଶୁ?
It is a really commendable. I'm feeling very good that I'm able to do it. So it's always very good feeling to be spiritual and to be ground to earth and to be back to your root. So that's what I say to everybody, that you should be always spiritual, believe in God, be positive and spread love and positivity. Thank you.
ମନ୍ଦିର ପରିସରରେ ପହଞ୍ଚିବା ପରେ ଘଟ ପ୍ରତିଷ୍ଠା କରାଯାଇ ବ୍ରାହ୍ମଣମାନଙ୍କ ଦ୍ୱାରା ଯଥାବିଧି ପୂଜା ଅର୍ଚ୍ଚନା ଏବଂ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ପରେ ଉକ୍ତ ମନ୍ଦିରକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ତଗଡିଦା ଗ୍ରାମବାସୀଙ୍କୁ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ମନୋରମା ପାତ୍ର, ପୁତ୍ର ଉତ୍ତମ ଉଜ୍ଜ୍ୱଳ ଏବଂ ପରିବାରବର୍ଗ ଗ୍ରାମବାସୀଙ୍କୁ ଉତ୍ସର୍ଗିତ କରିଥିଲେ। ତେବେ ତଗଡିଦା ଗ୍ରାମରେ ଶିବଙ୍କ ମନ୍ଦିର ନଥିବା ବେଳେ ମନୋରମା ପାତ୍ରଙ୍କ ମହତ୍ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରାଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।